ଚୀନରେ କ'ଣ ଘଟୁଛି? ସେନା ଜିନପିଙ୍ଗଙ୍କ ମଧ୍ୟରେ ବଢୁଛି କି ଉତ୍ତେଜନା? କାହିଁକି ଚୀନରେ ଏଭଳି ଖବର ସାମ୍ନାକୁ ଆସୁଛି? ଚୀନରୁ ତ ଖବର ବାହାରକୁ ଆସିବା ଏକଦମ କଷ୍ଟକର। ପ୍ରକୃତରେ କ'ଣ ଜିନପିଙ୍ଗ ଏବଂ ସେନା ଭିତରେ ସେମିତି କିଛି ଉତ୍ତେଜନା ବଢୁଛି କି ଏବଂ ଏ ଖବରର ପ୍ରକୃତରେ ସତ୍ୟତା ରହିଛି କି? କାହିଁକି ଏଭଳି ଖବରକୁ ନେଇକି ଚର୍ଚ୍ଚା ହେଉଛି? ଭାରତୀୟ ଗୁଇନ୍ଦା ସଂସ୍ଥାର ସୂଚନା, ଚୀନ ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓ ଅନୁସାରେ ସାମରିକ ଗତିବିଧି, ସୁରକ୍ଷା ବ୍ୟବସ୍ଥା ହଠାତ୍ ବୃଦ୍ଧି ପାଇଛି। ଏହା ଚୀନର ରାଜନୈତିକ ସାମରିକ ନେତୃତ୍ୱ ଭିତରେ ଆଭ୍ୟନ୍ତରୀଣ ଅସ୍ଥିରତା ନେଇ ପ୍ରଶ୍ନ ଉଠାଇଛି। ଚୀନ ରାଜଧାନୀ ବେଜିଂ, ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରିକି ସାମରିକ କାର୍ଯ୍ୟକଳାପ କାଳେ ବୃଦ୍ଧି ପାଇଛି। ଭାରତୀୟ ଗୁଇନ୍ଦା ସଂସ୍ଥାର ଯାହା ସୂଚନା ଆସୁଛି, ଇନଫର୍ମେସନ ଆସୁଛି ଏବଂ ଚୀନ ସୋସିଆଲ ମିଡିଆରେ ମଧ୍ୟ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯାହା ସାମରିକ ଗତିବିଧି, ସୁରକ୍ଷା ବ୍ୟବସ୍ଥା ହଠାତ୍ ବଢ଼ିଯାଇଛି, ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଏହା ଚୀନର ରାଜନୈତିକ ସାମରିକ ନେତୃତ୍ୱ ଭିତରେ ଆଭ୍ୟନ୍ତରୀଣ ଅସ୍ଥିରତା ନେଇ ପ୍ରଶ୍ନ ଉଠାଇଛି। ଗୁଇନ୍ଦା ଆକଳନ ଅନୁସାରେ ପିପୁଲ୍ସ ଲିବରେସନ ଆର୍ମିର କିଛି ନିର୍ଦ୍ଦିଷ୍ଟ ୟୁନିଟ୍କୁ ଫାଷ୍ଟ ଲେଭେଲ କମ୍ବାକ୍ଟ ରହିଛି ରେସିଡେନ୍ସ ମୋଡରେ ରଖାଯାଇଛି ଏବଂ ଏ ସ୍ଥିତି ସାଧାରଣତଃ ସେତେବେଳେ କାର୍ଯ୍ୟକାରୀ କରାଯାଏ, ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ବଡ଼ ବିପଦର ଆଶଙ୍କା କରାଯାଏ। ଅର୍ଥାତ୍ ଜିନପିଙ୍ଗ ଗୋଟେ ବଡ଼ ବିପଦର ଆଶଙ୍କା କରୁଛନ୍ତି କି? କାହିଁକି ଏଭଳି ମୋଡରେ ରଖାଯାଇଛି? ତଥାପି ଏ ବିଷୟରେ ଚୀନ ସରକାର କିମ୍ବା ସାମରିକ ବାହିନୀ ପକ୍ଷରୁ କୌଣସି ଇନଫର୍ମେସନ ଦିଆଯାଇ ନାହିଁ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଚୀନରେ ପ୍ରକୃତରେ କ'ଣ ଘଟୁଛି? ଜାନୁଆରୀ 26 ତାରିଖରେ ଭିଡିଓ ଗୁଡ଼ିକ ଚୀନ ପ୍ଲାଟଫର୍ମ ୱିଚାଟ୍ ଏବଂ ଅନ୍ୟ ସୋସିଆଲ ମିଡିଆରେ ଦ୍ରୁତରେ ପ୍ରସାରିତ ହୋଇଥିଲା। ଏ ଭିଡିଓରେ ଦେଖିବାକୁ ମିଳିଲା, ବେଜିଂରୁ ପ୍ରାୟ 40ରୁ 50 କିଲୋମିଟର ଦୂରରେ ଥିବା ଉକିଂ ଜିଲ୍ଲା ଅଞ୍ଚଳ ଦେଇ ସାମରିକ ଯାନବାହନ ଏବଂ ତା ସହିତ ଅନେକ କନଭୟ ଗତି କରୁଛି। ରାଜଧାନୀର ସମ୍ବେଦନଶୀଳ ଅଞ୍ଚଳରେ ପିପୁଲ୍ସ ଆର୍ମଡ ପୋଲିସର ସ୍ୱତନ୍ତ୍ର ୟୁନିଟ୍, ବିଶେଷ କରିକି ଏଲିଟ୍ ପାଟ୍ରୋଲିଂ ସ୍କ୍ୱାଡ୍ ମଧ୍ୟ ବଢ଼ାଯାଇଛି, ଯାହା ରିପୋର୍ଟରେ ମଧ୍ୟ କହୁଛି। କିଛି ରିପୋର୍ଟରେ ମଧ୍ୟ ମେଟ୍ରୋ ସେବାର ସାମାନ୍ୟ ବନ୍ଦ, ସାମରିକ କୋଠାଗୁଡ଼ିକୁ ସିଲ୍ କରିବା, ବରିଷ୍ଠ ସାମରିକ ଅଧିକାରୀଙ୍କ ଗତିବିଧି, ଯୋଗାଯୋଗ ଉପରେ ପ୍ରତିବନ୍ଧକ ଲଗାଇବା ଭଳି ପରାମର୍ଶ ଦିଆଯାଇଛି, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ, ସେନା ପ୍ରକୃତରେ କିଛି ଗୋଟେ ବଡ଼ ପଦକ୍ଷେପ ନେଉଛି କି, ଯେଉଁଥିପାଇଁ ଜିନପିଙ୍ଗ ବର୍ତ୍ତମାନ ଭୟଭୀତ? ସମସ୍ତ 5ଟି ପିଏଲ୍ଏ ଥିଏଟର କମାଣ୍ଡ ପାଇଁ ସରକାରୀ ୱେବୋ ଆକାଉଣ୍ଟ ବନ୍ଦ କରାଯିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଜାନୁଆରୀ 24 ତାରିଖରେ ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ନିଶ୍ଚିତ କରିଥିଲା, ଅନେକ ବରିଷ୍ଠ ପିଏଲ୍ଏ ଅଧିକାରୀ ବର୍ତ୍ତମାନ ତଦନ୍ତାଧୀନ ଅଛନ୍ତି, ଯେଉଁଥିରେ ଶୀର୍ଷ ସ୍ତରର କିଛି ପ୍ରମୁଖ ବ୍ୟକ୍ତି ମଧ୍ୟ ସାମିଲ ଅଛନ୍ତି। ଏ ଖବର ସାମରିକ ବାହିନୀ ଭିତରେ ଗୋଟେ ବଡ଼ ଅଶାନ୍ତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଭାରତୀୟ ଗୁଇନ୍ଦା ସଂସ୍ଥାର ଅନୁସାରେ ବେଜିଂ ଚାରିପାଖରେ ବର୍ଦ୍ଧିତ ସୁରକ୍ଷା, ଗୋଷ୍ଠୀବାଦ, ଅସନ୍ତୋଷ କିମ୍ବା ଆଭ୍ୟନ୍ତରୀଣ ନେତୃତ୍ୱ ଇଏ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହୋଇପାରେ। କିଛି ଏକ୍ସପର୍ଟଙ୍କ କହିବା କଥା, ଏହାକୁ ସି ଜିନପିଙ୍ଗ ଏବଂ ସେନା ମଧ୍ୟରେ ଦୀର୍ଘକାଳୀନ ଗୋଟେ ଅବିଶ୍ୱାସ ସହିତ ମଧ୍ୟ ଯୋଡ଼ିଛନ୍ତି। ତେଣୁ ବର୍ତ୍ତମାନ ଲାଗୁଛି, ଆହୁରି ମଧ୍ୟ ଖବର ଆସୁଛି, ଅନେକ ସ୍ଥାନରେ କିଛି ସେନା ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ମାରି ସାରିଲେଣି ଏବଂ ଯେଉଁଥିପାଇଁ ଜିନପିଙ୍ଗ କାଳେ ଖପା ଅଛନ୍ତି, ବିନା ପରମିସନ ଏଭଳି କରାଯାଇଛି। ତ ଇଏ ପୁରା ହଲଚଲକୁ ଦେଖିଲେ ଲାଗୁଛି କିଛି ଗୋଟେ ବଡ଼ ଘଟଣା ଘଟୁଛି। କିନ୍ତୁ ଆପଣ ଜାଣନ୍ତି, ଚୀନରେ ଭାରତ ଭଳି ନୁହେଁ ଯେ ସବୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବ। ଅନେକ ରେଷ୍ଟ୍ରିକ୍ସନ ରହିଛି, ଅନେକ ପ୍ରତିବନ୍ଧକ ରହିଛି। ତେଣୁ କ'ଣ ଚାଲୁଛି? ହୁଏତ କିଛି ଗୋଟେ ବଡ଼ ଘଟଣା ଘଟୁଛି ଏବଂ ଯାହା ହୁଏତ ଆଗକୁ ଗୋଟେ ଉଗ୍ର ରୂପ ନେଇପାରେ ଏବଂ ଜିନପିଙ୍ଗଙ୍କ ପାଇଁ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାର ଫାଇଦା ମଧ୍ୟ ଅନେକ ଦେଶ ନେଇପାରନ୍ତି।